ଗୋଇନ୍ଦା ରିପୋର୍ଟ, ପୁଣି ଓଡ଼ିଶାରେ ସରକାର ଗଢ଼ିବେ ନବୀନ ପଟ୍ଟନାୟକ। ପାଣ୍ଡିଆନ କହିଲେ, 2 ବର୍ଷ ହେଲା ମୁଁ ବହୁତ ଚୁପ୍ ରହିଲି, ଏଥର ମତେ ଚିହ୍ନିବେ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ପୁତୁରା ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପାଣ୍ଡିଆନଙ୍କ ସ୍ତ୍ରୀ ହେବେ ଉପମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଗୁରୁ ଏବେ ଯାହା କହିବେ ତାହା ଏବେ ବେଦର ଗାର। ଗୁରୁ ବସିବେ ମଝିରେ, ଡାହାଣ ପଟେ ରହିବେ ବବି, ବାମ ପଟେ ରହିବେ ପାଣ୍ଡିଆନ। ହଁ ଆଜ୍ଞା, କଥାଟି ଆପଣଙ୍କୁ ଟିକେ ଅଡୁଆ ଲାଗୁଥିବ, କିନ୍ତୁ କଥାରେ ଅଛି, ହାରିବା ବାଜି ଜିତିବାକୁ ହେଲେ ଶତ୍ରୁ ବି ମିତ୍ର ହୋଇଯାଏ। ନବୀନଙ୍କ ଏହି ନୂଆ ପ୍ଲାନ୍ରେ ପଞ୍ଚାୟତ ନିର୍ବାଚନ ବାଜି ମାରିବ ବିଜେଡି। ନିଜେ ଖୋଦ ବିଜେଡି ମୁଖିଆ ନେଇଛନ୍ତି ବଡ଼ ନିଷ୍ପତ୍ତି। ପୁଣି ଥରେ ମିଶିଗଲେ ବବି ଆଉ ପାଣ୍ଡିଆନ। ବିଜେଡିରେ ଏବେ ଦୁଇ ହାତ ଏବେ ଏକାଠି ହେବା ପାଇଁ ଯାଉଛନ୍ତି। ଯେଉଁ ଦୁଇ ବରିଷ୍ଠ ନେତା ପୂର୍ବରୁ ଜଣେ ଅନ୍ୟକୁ ମୁହଁ ଫେରାଇ ନେଉଥିଲେ, ଏବେ ହାତ ମିଶାଇବାକୁ ଯାଉଛନ୍ତି। ବିଜେଡିର ଭବିଷ୍ୟତ ବବି ଦାସ ଏବଂ ପୂର୍ବରୁ ବିଜେଡିର ଡାହାଣ ହାତ ସାଜିଥିବା ଭିକେ ପାଣ୍ଡିଆନ ଏବେ ମିଶିବାକୁ ଯାଉଛନ୍ତି, ଯାହାଫଳରେ ଆଗାମୀ ନିର୍ବାଚନରେ ବିଜେଡି ତାର ଦଳକୁ ମଜବୁତ କରିବା ପାଇଁ ଯାଉଛି। କାରଣ ଥରେ ନିର୍ବାଚନ ହାରି ଯାଇଥିବା ବେଳେ ନବୀନ ପଟ୍ଟନାୟକ ଆଗକୁ କୌଣସି ପ୍ରକାର ଭୁଲ ବୁଝାମଣା କରିବେ ନାହିଁ। ଯେଉଁ ଭୁଲ ପାଇଁ 24 ନିର୍ବାଚନ ବିଜେଡି ହାରିଛି, ସେ ଭୁଲ ଆଉ ହେବାକୁ ଦେବନି। ତେବେ ଆଗକୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ବିଜେଡି ତାକୁ ନେଇ ନିଜର ଅଣ୍ଟା ଭିଡ଼ିବା ଆରମ୍ଭ କରିସାରିଲାଣି। କାରଣ ନବୀନଙ୍କ ଆଲୋଚନା ପରେ ଏବେ ବବି ଦାସ ଏବଂ ଭିକେ ପାଣ୍ଡିଆନ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। ବିଜେଡିର ସର୍ବେସର୍ବା ସାଜିଥିବା ଭିକେ ପାଣ୍ଡିଆନ ଲୋକଙ୍କ ଆଗରେ ଖରାପ ହୋଇଥିଲେ ବି ଓଡ଼ିଶା ପାଇଁ କୁଆଡ଼େ ଭଲ କାମ କରୁଥିଲେ। ଏଣିକି ଏହି ଦୁଇ ଜଣ ଯଦି ଏକାଠି ହୁଅନ୍ତି, ତେବେ ପଞ୍ଚାୟତ ନିର୍ବାଚନରେ ବିଜେଡି ଜିତିବା ସୁନିଶ୍ଚିତ। ସୂଚନା ଅନୁଯାୟୀ, ଭିକେ ପାଣ୍ଡିଆନ ବିଜେଡିରେ ଯେତେବେଳେ ଏଣ୍ଟ୍ରି କରିଥିଲେ, ସେତେବେଳେ ବବି ଦାସ ବିଜେଡିର ହର୍ତ୍ତାକର୍ତ୍ତା ତଥା ନବୀନଙ୍କ ଡାହାଣ ହାତ ଥିଲେ। କିନ୍ତୁ ପାଣ୍ଡିଆନ ଧୀରେ ଧୀରେ ବବିଙ୍କ ସ୍ଥାନ ଅକ୍ତିଆର କରିନେଇଥିଲେ, ଯାହାଫଳରେ ସେହିଦିନଠାରୁ ବବି ଦାସ ଭିକେ ପାଣ୍ଡିଆନଙ୍କ ଭିତରେ ତିକ୍ତତା ଆରମ୍ଭ ହୋଇଯାଇଥିଲା। ଯେଉଁ ତିକ୍ତତା ପାଇଁ ମଧ୍ୟ ବିଜେଡି କ୍ଷତି ସହିଲା, କାରଣ ଦଳର ଦୁଇ ନେତାଙ୍କ ଭିତରେ ଝଗଡ଼ା ଘରକୁ ଭାଙ୍ଗି ଦେଇଥିଲା ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏବେ ସେହି ଭୁଲକୁ ସୁଧାରିବାକୁ ଯାଇ ନବୀନ ଏହି ନିଷ୍ପତ୍ତି ନେଇଛନ୍ତି। ବିଜେଡିର ଦୁଇ ବରିଷ୍ଠ ନେତା ତଥା ବିଜେଡିର ଭବିଷ୍ୟତ ବବି ଦାସ ଏବଂ ଭିକେ ପାଣ୍ଡିଆନଙ୍କୁ ଏକାଠି ହେବାକୁ ଯାଉଛନ୍ତି, ଯାହାଫଳରେ ଆଗାମୀ ନିର୍ବାଚନରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିବ। ଆଉ ଦୁଇ ନେତାଙ୍କ ମିଶ୍ରଣ ପରେ ବିଜେଡି ନିର୍ବାଚନ ଜୋରଦାର ଲଢ଼ିବାକୁ ଯାଉଛି ବୋଲି ଖୁବ୍ ଆଲୋଚନା ହେଲାଣି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।